ନାଲକୋରେ 268ଟି ଅଣକାର୍ଯ୍ୟନିର୍ବାହୀ ପଦବୀ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏବେ ବିନା ଫିରେ ଚାକିରି ପାଇଁ କରିପାରିବେ ଆବେଦନ। କମ୍ପ୍ୟୁଟର ଆଧାରିତ ପରୀକ୍ଷା ଅର୍ଥାତ୍ ସିବିଟି ମାଧ୍ୟମରେ ହେବ ପ୍ରାର୍ଥୀ ଚୟନ। ଯଦି ଆପଣ ଆଇଟିଆଇ, ଡିପ୍ଲୋମା କିମ୍ବା ବୈଷୟିକ ଶିକ୍ଷା ଶେଷ କରି ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ନ୍ୟାସନାଲ ଆଲୁମିନିୟମ କମ୍ପାନି ଲିମିଟେଡ୍ ବା ନାଲକୋ ପକ୍ଷରୁ ପ୍ରକାଶ ପାଇଛି ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି। ଓଡ଼ିଶାର ଦାମନଯୋଡ଼ି ଏବଂ ଅନୁଗୁଳ ପାଇଁ ଅଣକାର୍ଯ୍ୟନିର୍ବାହୀ ଅର୍ଥାତ୍ ନନ୍ ଏକ୍ଜିକ୍ୟୁଟିଭ୍ ପଦବୀରେ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦିଆଯିବ। ଆସନ୍ତୁ ଜାଣିବା ଏହି ନିଯୁକ୍ତିର ସମ୍ପୂର୍ଣ୍ଣ ବିବରଣୀ। ନାଲକୋ ପକ୍ଷରୁ ମୋଟ 268ଟି ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଏଥିମଧ୍ୟରେ ଅପରେଟର, ଟେକ୍ନିସିଆନ୍, ମାଇନିଂ ମେଟ୍ ଏବଂ ଜୁନିୟର ଫୋରମ୍ୟାନ୍ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀ ସାମିଲ ରହିଛି। ଆବେଦନକାରୀମାନେ ଅତି କମ୍ରେ ଦଶମ ଶ୍ରେଣୀ ପାସ୍ ସହ ସମ୍ପୃକ୍ତ ଟ୍ରେଡ୍ରେ ଆଇଟିଆଇ କିମ୍ବା ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବା ବାଧ୍ୟତାମୂଳକ। ସରକାରୀ ନିୟମ ଅନୁସାରେ ଏସ୍ସି, ଏସ୍ଟି, ଓବିସି ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀମାନଙ୍କୁ ବୟସ ସୀମାରେ ରିହାତି ମଧ୍ୟ ମିଳିବ। କିଛି ପଦବୀ ପାଇଁ 2 ବର୍ଷର କାର୍ଯ୍ୟ ଅଭିଜ୍ଞତା ମଧ୍ୟ ମଗାଯାଇଛି। ଏବେ ଆସନ୍ତୁ ଜାଣିବା ପ୍ରାର୍ଥୀଙ୍କ ଚୟନ କେମିତି ହେବ। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଏକ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଅର୍ଥାତ୍ ସିବିଟି ଦେବାକୁ ପଡ଼ିବ। ଏହି ପରୀକ୍ଷାରେ ମୋଟ 100ଟି ବହୁ ବିକଳ୍ପ ପ୍ରଶ୍ନ ରହିବ, ଯେଉଁଥିରେ ବୈଷୟିକ ଏବଂ ସାଧାରଣ ଜ୍ଞାନର ପ୍ରଶ୍ନ ପଚରାଯିବ। ଏହାପରେ କିଛି ନିର୍ଦ୍ଦିଷ୍ଟ ପଦବୀ ପାଇଁ ଟ୍ରେଡ୍ ଟେଷ୍ଟ କିମ୍ବା ସ୍କିଲ୍ ଟେଷ୍ଟ ମଧ୍ୟ କରାଯିବ। ସାଧାରଣ ଓବିସି ଏବଂ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ଫି ମାତ୍ର 100 ଟଙ୍କା ରଖାଯାଇଛି। ଅନ୍ୟପଟେ ଏସ୍ସି, ଏସ୍ଟି, ଦିବ୍ୟାଙ୍ଗ ଏବଂ କମ୍ପାନୀର ଆଭ୍ୟନ୍ତରୀଣ ପ୍ରାର୍ଥୀମାନଙ୍କ ପାଇଁ କୌଣସି ଆବେଦନ ଫି ପଡ଼ିବ ନାହିଁ, ଅର୍ଥାତ୍ ସେମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ମାଗଣା। ଯଦି ଆପଣ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଡେରି ନକରି ନାଲକୋର ଅଫିସିଆଲ ୱେବସାଇଟ୍ nalcoindia.comକୁ ଯାଆନ୍ତୁ। ସେଠାରେ କ୍ୟାରିୟର ସେକ୍ସନକୁ ଯାଇ ଅନଲାଇନରେ ଫର୍ମ ପୂରଣ କରନ୍ତୁ। ମନେ ରଖନ୍ତୁ, ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆବେଦନର ଶେଷ ତାରିଖ ହେଉଛି 10 ଜୁନ୍ 2026। ଫର୍ମ ସବମିଟ୍ କରିବା ପରେ ଭବିଷ୍ୟତ ପାଇଁ ଏହାର ଏକ ପ୍ରିଣ୍ଟ ଆଉଟ୍ ନିଜ ପାଖରେ ନିଶ୍ଚିତ ସାଇତି ରଖନ୍ତୁ। ଏମିତି ନିଯୁକ୍ତି ସମ୍ବନ୍ଧୀୟ ଖବରକୁ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.